ନମସ୍କାର, welcome to my Study Point channel. Director of Teacher Education and SCERT Odisha ତରଫରୁ 28/12/2021ରେ ଏକ ଲେଟର୍ ବାହାରିଥିଲା, ଯାହାର ଲେଟର୍ ନମ୍ବର ରହିଥିଲା 7156। ତ to all district education officer, ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ ଚିଠି କରାଯାଇଥିଲା। ତ ଚିଠି କରିଥିଲେ the Director of T and SCERT Odisha, Bhubaneswar ତରଫରୁ। ସବଜେକ୍ଟ ରହିଛି online filling of application form for NMS examination 2021-22 and submission of the hard copy thereof. ତ ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ବର୍ଷ NMS examination ହେଇଥାଏ। 2021-22ରେ ମଧ୍ୟ ଯେଉଁ ଏକ୍ଜାମିନେସନ୍ ବିଷୟରେ ଏଇଟା ଗାଇଡ଼ଲାଇନ୍ ଆସିଯାଇଛି। ତ ସେ କୁହାହେଇଛି, NMS ବିଷୟରେ ଆପଣମାନେ ଉଣା ଅଧିକ ଜାଣିଛନ୍ତି, ତଥାପି ଆପଣ ଜାଣନ୍ତୁ କ'ଣ କୁହାହେଇଛି। Sir, madam, in inviting reference to subject that cited above, I am to inform you that the online application of NMS examination forms will be available in the website of www.ntse.scertodisha.nic.in from 29/12/2021। ଅର୍ଥାତ୍ ସେ କହୁଛନ୍ତି ଯେ 29/12/2021 ପରଠାରୁ ଆପଣଙ୍କର ଏଇ ୱେବସାଇଟ୍ ମାଧ୍ୟମରେ ଯେଉଁ ntsc dot ବା scrtodisha.nic.in, ଯେଉଁଟା SCERTର ଅଫିସିଆଲ ୱେବସାଇଟ୍, ସେଥିରେ ଆପଣ ଉପଲବ୍ଧ ହେବ। The candidate shall fill up the online application. Candidate ମାନେ ଅନଲାଇନ୍ ଆପ୍ଲିକେସନ୍ ଫିଲ୍ଅପ୍ କରିବେ ଏବଂ ତାର ହାର୍ଡ଼ କପିଟାକୁ ସବମିସନ୍ କରିବେ କେଉଁଠି ନା ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍ କ'ଣ କରିବେ ନା ସେଇଟାକୁ ଭେରିଫାଇ କରିବେ ଏବଂ ସିଲ୍ ସିଗ୍ନେଚର୍ କରି ବିଫୋର୍ 7/11/2022। ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ହେଉଛି 7/11/2022। ତ 7/11/2022 ପୂର୍ବରୁ ଆପଣ ଦେବେ। Deadline for the examination given below. ତଳେ ଦିଆହେଇଛି ଡେଡ଼ଲାଇନ୍, ଦେଖନ୍ତୁ। Online filling of application form and submission of hard copy respective schools by the student. ଅର୍ଥାତ୍ 29/12/2021 ଟୁ 7/1/2022 ମଧ୍ୟରେ ଦେବାକୁ କହିଛନ୍ତି। Submission of countersign hard copy of application forms by the headmaster, headmistress to the DO concerned. ଅର୍ଥାତ୍ ହେଡ଼ମାଷ୍ଟର, ହେଡ଼ମାଷ୍ଟର ମାନେ କ'ଣ କରିବେ? ସେଟାକୁ ଭେରିଫାଇ କରିକି ତ ଡିଓଙ୍କର କାଉଣ୍ଟର ସାଇନ୍ ପାଇଁ ଦେବେ। କେତେ? 9/1/2022। ତାପରେ ଆପଣ କ'ଣ ହେଉଛି? Validation of application form by the district education officer 12/1/2022। ସିଏ ସେଠି ଭେରିଫାଇ କରିବେ, ଦେଖିବେ ଯେଉଁଟା ପ୍ରକୃତରେ ଭ୍ୟାଲିଡ଼ିଟି ଅଛି ବା ଭ୍ୟାଲିଡେସନ୍ ଅଛି, ତାକୁ ସେ 12/11/2022ରେ କ'ଣ କରିବେ? ଭ୍ୟାଲିଡେସନ୍ଟାକୁ ଆପ୍ରୁଭାଲ୍ କରିବେ। ତାପରେ ଆପଣମାନେ ଯେଉଁମାନେ ଭ୍ୟାଲିଡେସନ୍ ହେଲେ, ସେମାନେ ଡାଉନଲୋଡ଼୍ କରିବେ ଆଡ଼ମିଟ୍ କାର୍ଡ଼। କେତେ ତାରିଖ ନା 30/1 2000, ସରି, 20/1/2022 ଟୁ 30/1/2022 ମଧ୍ୟରେ। ଡେଟ୍ ଅଫ୍ ଏକ୍ଜାମିନେସନ୍ କେତେବେଳେ ରହିଛି ନାଇଁ 30/1/2022 ସଣ୍ଡେ। ତ ଆପଣ ଜାଣିଛନ୍ତି, ଏ ଜାନୁଆରୀ ମାସର କମିଂ ଯେ 2022ର ଯେଉଁ ଜାନୁଆରୀ ଆସୁଛି, ସେ ଜାନୁଆରୀ ମାସର 30 ତାରିଖ ଦିନ ଏହି NMS ପରୀକ୍ଷା ହେବ। NMS ପରୀକ୍ଷା ବିଷୟରେ ଆପଣମାନେ ଜାଣିଛନ୍ତି। ମୁଁ ଆଉ ଏକ ପୂର୍ବ ଭିଡ଼ିଓରେ ଡିଟେଲ୍ସ କଥା NMSର ଗାଇଡ଼ଲାଇନ୍ ବିଷୟରେ କହିବି ଏବଂ NMS ଯେଉଁଟାକି ନ୍ୟାସନାଲ୍ ମିନ୍ସ ମେରିଟ୍ ସ୍କଲାରସିପ୍, ସେ ବିଷୟରେ ଡିଟେଲ୍ସ କହିବି। କେଉଁ କେଉଁ ପିଲା ଆପ୍ଲାଏ କରିପାରିବେ, ସେମାନଙ୍କର ପିତାଙ୍କର ବା ପ୍ୟାରେଣ୍ଟସଙ୍କର ଇନକମ୍ କେତେ ରହିଥିଲେ କରିପାରିବେ, ମୁଁ ଏହାର ପରବର୍ତ୍ତୀ ଭିଡ଼ିଓରେ ଡିଟେଲ୍ସ କହିବି। ଆପଣମାନେ ଯେଉଁମାନେ ଡିଟେଲ୍ସ ଏହା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମୋର ସେଇ ଭିଡ଼ିଓ ଦେଖିବେ। ତ ଏଇ ଥିଲା ଆମର ଆଜିର ଏଇ ଭିଡ଼ିଓର ଗୁରୁତ୍ୱପୂର୍ଣ୍ଣ କଥା। ତାହେଲେ କ'ଣ ଜାଣିଲେ? ପ୍ରଥମ ହେଉଛି ଆପଣ 29/12 ଠାରୁ 7/1/2022 ମଧ୍ୟରେ ଆପଣ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ପୂରଣ କରିବେ ଏବଂ ଅଫଲାଇନ୍ରେ ତାକୁ।
ବାହାର କରିକି ତାକୁ ହେଡ଼ମାଷ୍ଟର ମାନେ ତାଙ୍କର ଯାହା ଯାହା ସିଲ୍ ସିଗ୍ନେଚର୍ ଯଦି ଥିବ ସେଥିରେ ଆପଣ କରିବେ। କରିକି 9/1/2022 ସୁଦ୍ଧା ଆପଣ କ'ଣ କରିବେ ନା ଆପଣ ଦେବେ କେଉଁଠି? ଡିଓଙ୍କୁ ଦେବେ। ଡିଓ ତାକୁ କ'ଣ କରିବେ ନା 29/12ରୁ 7/11/2022 ଭିତରେ ଆପ୍ଲିକେସନ୍ ଫର୍ମ ପୂରଣ କରି ତାକୁ ଇଏ କରିବେ, ମାନେ ଦେବେ। ତାପରେ ହେଡ଼ମାଷ୍ଟର ହେଡ଼ମିଷ୍ଟ୍ରେସ୍ କେତେ 9/1/2022 ସୁଦ୍ଧା ତାକୁ ଭେରିଫାଇ କରିକି ତାକୁ ଦେବେ ଡିଓଙ୍କୁ। ଡିଓ ସାର୍ ମାନେ କାଉଣ୍ଟର ସାଇନ୍ କରିବେ, ଭ୍ୟାଲିଡେସନ୍ଟା ଆପ୍ରୁଭାଲ୍ କରିବେ ଯେ ଏଇଟା ଭ୍ୟାଲିଡ଼ିଟି ହେବ। ତାକୁ ଆପଣ 12/1/2022 ସୁଦ୍ଧା କାମ ସାରିବେ। ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ କେବେଠୁ ଡାଉନଲୋଡ଼ କରିପାରିବେ ନା ଜାନୁଆରୀ 20 ଠାରୁ ଜାନୁଆରୀ 30 2022ରେ କରିପାରିବେ। ପରୀକ୍ଷା ଅଛି, ଲାଷ୍ଟ ଡେଟ୍ ହେଉଛି 30/1/2022 ସଣ୍ଡେ। ଏଇ ଥିଲା ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ମୋର ଆଉ ଏକ ଭିଡ଼ିଓରେ ଆପଣ ଏନ୍ଏମ୍ଏସ୍ର ଡିଟେଲ୍ସ କଥା ଦେଖନ୍ତୁ, ଗାଇଡ଼ଲାଇନ୍ ଦେଖନ୍ତୁ। ତ ମୁଁ ଏ ଏନ୍ଏମ୍ଏସ୍ ଉପରେ ଆହୁରି ଦୁଇଟି ଭିଡ଼ିଓ କରୁଛି। ଗୋଟେ ହେଉଛି ଆପଣ ବିଭିନ୍ନ ଗାଇଡ଼ଲାଇନ୍ ବିଷୟରେ ଜାଣିବେ ଏବଂ ଆଉ ଗୋଟେ ଭିଡ଼ିଓରେ ଆପ୍ଲିକେସନ୍ କେମିତି ପୂରଣ କରିବେ ଆପଣ ଜାଣିପାରିବେ। ବର୍ତ୍ତମାନ ପାଇଁ ରହୁଛି, ନମସ୍କାର।